ଘୋଷ ଦଣ୍ଡ ଚାଳନା ପଦ୍ଧତି ଶିଖିବା। ଘୋଷ ଦଣ୍ଡର ମହତ୍ଵ ସବୁଠାରୁ ଅଧିକା। ଘୋଷ ଦଣ୍ଡ ଦ୍ୱାରା ଘୋଷକୁ ପୁରା ନିୟନ୍ତ୍ରଣ କରାଯାଏ। ତେଣୁକରି ଆମେ ଆଜି ଘୋଷ ଦଣ୍ଡ ବିଷୟରେ ସମ୍ୟକ ଧାରଣା ବା ପ୍ରାଥମିକ ପାଠ ଜାଣିବା। ଇଏ ହେଉଛି ଘୋଷ ଦଣ୍ଡ। ଇଏ ଘୋଷ ଦଣ୍ଡର କଳସ ଅଛି, ଇଏ ଶେଷ ପୁଚ୍ଛ ଅଛି, ଇଏ ମଧ୍ୟଭାଗ ଅଛି। ଇଏ ଘୋଷ ଦଣ୍ଡକୁ ଆମେ ସମସ୍ତେ ସଞ୍ଚାଳନ କଲା ସମୟରେ ଘୋଷରେ ବିଭିନ୍ନ ପ୍ରକାର ବାଦ୍ୟ ବାଜୁଥିବା କାରଣରୁ ଆମେ ବାଦ୍ୟର ସଂକେତ ପ୍ରଥମେ ଆମେ ଜାଣିବା। ଘୋଷ ବାଦ୍ୟରେ କେବେ ଏବେ ଦକ୍ଷ, ଆରାମ, ଏସବୁ ଛୋଟ ଛୋଟ ଜିନିଷକୁ ଆମେ ଧ୍ୟାନ ଦେବା। ଏବେ ଆମେ ଦେଖୁଛେ ଦକ୍ଷରେ ଇଏ ଶେଷ ପୁଚ୍ଛକୁ ଆମେ କାଣି ଆଙ୍ଗୁଠି ପାଖରେ ରଖିଲେ ଆଉ ଇଏ ହାତକୁ ଆମେ 90 ଡିଗ୍ରୀ ରଖି 45 ଡିଗ୍ରୀ ରଖିଲେ ଇଏ ଦକ୍ଷ। ଆରାମରେ ବାମ ଗୋଡ଼ ବାମ ପଟକୁ ଯିବ ଆଉ ହାତ ସିଧା ରହିବ। ଇଏ ଆରାମ, ହାତ ସିଧା ରହିବ। ଦକ୍ଷ ଅ ରମ ଗଣ ଦକ୍ଷ ଅ ରମ। ଇଏ ଆମେ ଦକ୍ଷ ଆରାମ ଜାଣିଲେ। ଏବେ ବାଦ୍ୟ ସଂକେତ ଜାଣିବା। ପ୍ରଥମେ ଯେଉଁ ବାଦ୍ୟ ସୂଚନା ଅଛି, ଆମେ ଆନକ ପ୍ରଥମରୁ ଆନକ ଠିଆ ହେଉଛନ୍ତି, ତାପରେ ଶଙ୍ଖ ଏ ବଂଶୀ, ତାପରେ ଆନକ। ଇଏ ହେଉଛି ଆନକର ସଂକେତ, ଇଏ ହେଉଛି ବଂଶୀର ସଂକେତ, ଇଏ ହେଉଛି ଶଙ୍ଖର ସଂକେତ। ପ୍ରଥମରୁ ଧରିଲା ବେଳେ, ଉଠେଇଲା ବେଳେ, ପ୍ରଥମେ ସଂକେତ ଦେଲା ବେଳେ ଆମେ ଡାହାଣ ହାତରେ ଯେହେତୁ ଘୋଷ ଦଣ୍ଡକୁ ଧରିଛେ, ଏକ, ପୁଣି ବଂଶୀ ଏଠୁ ସିଧା ଡାହାଣ ହାତରେ ଉପରକୁ ରହିବ। ବହୁତ ଜଣ ଭୁଲ କରୁଛନ୍ତି। ଇଏ ବାମ ହାତ ଉପର ଆଡ଼େ ଏଇ ସ୍ଥିତିରେ ରହିବ। ଏବେ ମୁଖ୍ୟ ଜିନିଷ ହେଲା ଆମର ବାଦ୍ୟ ସୂଚନା ଆଉ ବାଦ୍ୟ ବଦଲ। ଇଏ ଦୁଇଟା ବାଦ୍ୟ ହେଲା ସୂଚନା ଦେବା ପରେ ବାଦ୍ୟ ବଦଲ ପ୍ରତି 16 କଦମରେ ଆମେ ପରିବର୍ତ୍ତନ କରିବା। ଏବେ ଆମେ ଅଭ୍ୟାସ କରିବା ସମୟରେ ଘୋଷ ଦଣ୍ଡକୁ ସଞ୍ଚାଳନ କେମିତି କରିବା ଏବେ ଦେଖିବା। ପ୍ରଥମେ ଘୋଷ ଦଣ୍ଡ ଏବେ ଦକ୍ଷ ଆରାମ ଶିଖିଲେ। ଏବେ ଆମେ ଘୋଷ ଦଣ୍ଡ ସ୍ୱଭାବ ଚଳନ ଦେଖିବା। ସ୍ୱଭାବ ଚଳନରେ ଆମେ ପ୍ରଥମେ ସହଜକୁ ଶିଖିବା। ହାତରେ ବୁଲେଇଲେ, ତାପରେ ବାମ ହାତକୁ କେମିତି ଆଣିବା, ଡାହାଣ ହାତକୁ ଆଣିବା। ଇଏ ହାତରେ ଉପରକୁ ଟିକେ ଜଷ୍ଟ ଫୋପାଡ଼ିବା ଆଉ ଘୋଷ ଦଣ୍ଡକୁ ଅଭ୍ୟାସ ବାରମ୍ବାର କଲେ ଆମର ସହଜ ହେବ। ଇଏ ଗୋଟେ ପଦ୍ଧତି ଅଛି। ଏବେ ଘୋଷ ଦଣ୍ଡକୁ ସାମ୍ନା ଭାଗରେ କେମିତି ଆମେ ଘୁରେଇବା? ଏକ ଉପରକୁ ଗଲା, ପୁଣି ଦୋ, ଚକ୍ରାକାର ଘୂର୍ଣ୍ଣନ, ଦୋ, ଏକ, ଦୋ, ଇଏ 3 ନମ୍ବର। ପୁଣି ଆମେ ସାମ୍ନା ପଟରୁ ପଛ ପଟକୁ ଆଣିବା। ଏବେ ଆମେ ୟାକୁ ଏପଟୁ ଏମିତି ମଧ୍ୟ ଧରିକି ଆମେ ଘୋଷ ଦଣ୍ଡକୁ ଆମେ ବିଭିନ୍ନ ପ୍ରକାର ସଞ୍ଚଳନ ମାଧ୍ୟମରେ ଆମେ ଅଭ୍ୟାସ କରିପାରିବା। ଆମେ ଗୋଟିଏ ହାତରେ ମଧ୍ୟ ଘୋଷ ଦଣ୍ଡକୁ ଆମେ ସାମ୍ନା ପଟେ ଘୂର୍ଣ୍ଣନ କରିପାରିବା। ଘୋଷ ଦଣ୍ଡକୁ ଆମେ କିନ୍ତୁ ଉପରକୁ ଫୋପାଡ଼ିବା। ଦଣ୍ଡକୁ ଧରିଲେ ଘୋଷ ଦଣ୍ଡର ଶିର ମୁଣ୍ଡ ଉପରେ ରହିଲା, ଆକୁ ଡାହାଣ ହାତକୁ ସିଧା ରଖିବା ଆଉ ଉପରକୁ ଆରାମସେ ନିଜ ହାତରେ ଆସିକି ଧରିବା। ପୁଣି ଆଉଥରେ ଦେଖିବା। ଏକ, ହାତ ସିଧା ରହିବ, ଶେଷ ପୁଚ୍ଛ ପଛ ରହିବ। ଏବେ ଦଣ୍ଡ ଘୋଷ ଦଣ୍ଡର ପୁଚ୍ଛ ଭାଗକୁ ଆମେ ଉପରକୁ ଆଣିବା ପାଇଁ ଆମେ ଇଏ ସ୍ଥିତିକି ଆସିବା। ଇଏ 90 ଡିଗ୍ରୀ ହେଲା ପରେ ହାତକୁ ସିଧା କରିବା ଆଉ ଘୋଷ ଦଣ୍ଡକୁ ଉପର ପୁରା ସିଧା ପୁଚ୍ଛ ଆସିବ। ଦ୍ୱିତୀୟ, ଇଏ ଘୋଷ ଦଣ୍ଡ ଶେଷ ପୁଚ୍ଛକୁ ନ ଧରିକି ଆମେ କଳସକୁ ଧରିକି ମଧ୍ୟ ଉପରକୁ କେମିତି ଫୋପାଡ଼ି ପାରିବା। ବାସ୍, ଏବେ ବହୁତ ବଢିଆ ସୁନ୍ଦର ଅଭ୍ୟାସ ବାରମ୍ବାର ଆମେ କଲେ ଆମ ହାତ ପାଖକୁ କଳସ ଆସିପାରିବ। ଏବେ ଆମେ ସିଧା ଫିଙ୍ଗୁଥିଲେ, ଏବେ ପାର୍ଶ୍ୱରୁ ଘୂର୍ଣ୍ଣନ କରିକି ମଧ୍ୟ ଆମେ ଘୋଷ ଦଣ୍ଡକୁ କେମିତି ଆଣିପାରିବା। ଧୀରେ ଧୀରେ ଅଭ୍ୟାସକୁ ଆମେ ବଢ଼ିଆ କରିପାରିବା। ଏବେ ଏମିତି ଆମେ ଫୋପାଡ଼ୁଥିଲେ, ଏମିତି ମଧ୍ୟ ଆମେ ଏବେ ଆମେ ଘୋଷ ଦଣ୍ଡକୁ ଆଗ ପଛ କେମିତି ଫୋପାଡ଼ିଲେ। ଏବେ ବର୍ତ୍ତମାନ ସଞ୍ଚଳନ, ସଞ୍ଚଳନରେ ଆମେ କେମିତି ଚାଲିବା। ଘୋଷ ଦଣ୍ଡ ମୁଖ୍ୟ ହେଲା କଉଣିକି ସିଧା ରଖିବା। ଏ ପ୍ରକାର ସଞ୍ଚଳନରେ ଆମେ ଆଗକୁ ଯେମିତି ଚାଲୁଛେ, ଇଏ ଅଭ୍ୟାସ କରିବା। 1, 2, 3, ହାତ ସିଧା ରହିବ, ଇଏ କଉଣି ସିଧା ରହିବ। ବୁଲେଇଲା ବେଳେ ଏବେ ୟାକୁ ଅଭ୍ୟାସ କରିବା ବାରମ୍ବାର ବିଭାଗ ସାରେ। ଏ ଅଭ୍ୟାସ କଲା ସମୟରେ 1, 2, ଦୃଷ୍ଟି ସିଧା, 3, 4। ଏବେ ଘୋଷ ଦଣ୍ଡକୁ ପୁଣି ଆମେ ଧରିକି ଏମିତି 1, 2, 3, 4, 5, 6, 7, ଏ ପ୍ରକାର ଆମେ ଅଭ୍ୟାସ ମଧ୍ୟ କରିପାରିବା। ସଞ୍ଚଳନରେ ଚାଲିବା ସମୟରେ ବି ଆମେ ଘୋଷ ଦଣ୍ଡକୁ 1, 2, 3, 4, 5, 6, 7, ଚାଲିବା ସମୟରେ ଆମେ କେମିତି ଉପରକୁ ଉଚ୍ଛଲ କରିବା। 1, 2, 3, 4, 5, 6, ଏ ପ୍ରକାର ଆମେ ପାର୍ଶ୍ୱରୁ ମଧ୍ୟ ଅଭ୍ୟାସ କରିବା। ସାମ୍ନା ପଟୁ ଏମିତି ଶୋଭା ଚଳନାକୁ କୁହାଯାଏ। ଶୋଭା ଚଳନରେ ଆମେ ଘୋଷ ଦଣ୍ଡକୁ ବିଭିନ୍ନ ପ୍ରକାର ସଞ୍ଚଳନ ଅଭ୍ୟାସ କରିବା କଥା। ଏବେ କିଛି ସଂକେତ ଆମେ ଜାଣିବା। ଏବେ ଘୋଷ ପ୍ରଥମେ ଘୋଷ ପ୍ରଚଳ କେମିତି ହେଉଛି? ଘୋଷ ଦଣ୍ଡ ଉପରକୁ ଗଲା, ବାଦ୍ୟ ପ୍ରଥମେ ବାଦନ ହେଉଛି ପ୍ରଚଲ, କଳସକୁ ତଳକୁ ଆସିଲେ ଏବେ ସଞ୍ଚଳନ ଆରମ୍ଭ। ଏଠି ଏବେ ସଞ୍ଚଳନ ଆରମ୍ଭ ହେଉଛି। ସଞ୍ଚଳନ ସ୍ତବ କେମିତି ହେବ? ସଞ୍ଚଳନ ସ୍ତବ ଇଏ ଏ ପ୍ରକାର ହେବା କଥା ଅଛି, ସଞ୍ଚଳନ ସ୍ତବ ଏମିତି। ଏବେ ଆମେ ରଚନାର କେମିତି ବଦଲ ହେଉଛି ଆଉ ବାଦ୍ୟ ବଦଲ ତାକୁ କୁହାଯାଉଛି, ବାଦ୍ୟ ବଦଲ ବିଷୟରେ ଆମେ ଜାଣିବା। ଏବେ ଆନକ ବାଜୁଛି, ଆନକ ସଂକେତ ଏଇଟା। ଏବେ ଶଙ୍ଖ ବାଜିବ। ଶଙ୍ଖ ହେଲେ ଶଙ୍ଖ ସଂକେତ ଦେବାକୁ ପଡ଼ିବ। ଶଙ୍ଖ ସଂକେତ ହେଲା କେତେ କଦମରେ ନା ପ୍ରତି ବାଦ୍ୟ ବଦଲ ଗୋଟିଏ ଚରଣ, ଗୋଟିଏ ଚରଣ ଅର୍ଥ 16 କଦମ। 16 କଦମ ଆମେ 16 କଦମ ସଂକେତ ଦେଖେଇବା ଆଉ 16 କଦମରେ ଆମେ ବାଦ୍ୟ ବଦଲ କରିବା। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏବେ 16 କଦମ ସଂକେତ ଦେଖେଇଲେ ଆଉ 16 କଦମରେ ବଦଲ ହେଲା। ଏବେ ବାଜିବ ଶଙ୍ଖ। ଦେଖନ୍ତୁ, ଏବେ ଶଙ୍ଖର ସଂକେତ ହେଲା। ଏବେ ଶଙ୍ଖ ବାଜୁଛି, ଆମେ ବଂଶୀର ସଂକେତ ଏବେ ଆସିଲା। ଏବେ ବଂଶୀର ସଂକେତ କେତେ କଦମ ଦେଖିବା ଆମେ ନା 16 କଦମ। ପୁଣି 16 କଦମ ବାଦ୍ୟ ବଦଲ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ଏବେ ବଂଶୀ ବାଦନ ଆରମ୍ଭ ହେଲା। ବଂଶୀରୁ ଏବେ ଆମେ ଶୃଙ୍ଗକୁ ଯିବା। ଶୃଙ୍ଗର ସଂକେତ ଡାହାଣ ହାତ ଉପରେ ହେବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ଏବେ ଶୃଙ୍ଗ ବାଜିବ। ବହୁତ ଜଣ ଭାଇ ଆମର ଛୋଟ ଛୋଟ ଭୁଲ କରନ୍ତି। ଇଏ ସଂକେତ ଯେତେବେଳେ ଆରମ୍ଭ ହେଉଛି, ଇଏ ଧରୁଛେ ଆମେ, ଏଠି 90 ଡିଗ୍ରୀ ରହିବା କଥା ଅଛି। ହାତ ଉପରକୁ, ଇଏ କାନ ପାଖରେ କହୁଣୀ ବା ହାତକୁ ପୁରା ଆମେ ଲଗେଇ ରଖିବା। ମୁଣ୍ଡ ଉପରେ ହିଁ କଳସ ରହିବ। ଆଉ ମୁଣ୍ଡ ଉପରୁ ସିଧା ଯେତେବେଳେ ତଳକୁ ଆସୁଛି ଆମର ଘୋଷ ଦଣ୍ଡ, ଏଇଠି ବ୍ରେକ୍, ଅର୍ଥ ଇଏ ଭୂମି ସହ ହାତ ସମାନ୍ତର ରହିବ। ଏଠି ବି 90 ଡିଗ୍ରୀ, ଏଠି ବି 90 ଡିଗ୍ରୀ ଆସିବ। ଆଉ ଏଇଠୁ ଘୋଷ ଦଣ୍ଡକୁ ଆମେ ହାତରେ ଏମିତି ଫୋପାଡ଼ିବା। ଆଉ ଥରେ ଦେଖନ୍ତୁ, ଆମେ ଘୋଷ ଦଣ୍ଡକୁ ଯେତେବେଳେ ସ୍ତବ କରୁଛେ, ବାଦନ ଅନ୍ତ ବୋଲି ତାକୁ କୁହାଯାଉଛି। ବାଦନ ଅନ୍ତରେ କୌଣସି ସୂଚନା ନାହିଁ। ଘୋଷ ଦଣ୍ଡ ଆମର କୌଣସି ସୂଚନା ନ ଦେଇକି ଆମେ ଘୋଷ ଦଣ୍ଡକୁ ସିଧା ଶେଷ ପଛକୁ ଆଗକୁ କରୁଛେ। ଏଠି ପୁରା ବାଦନ ଅନ୍ତ, ଏଠି ଫୋପାଡ଼ିଲା ବେଳେ 90 ଡିଗ୍ରୀର ଧ୍ୟାନ ଦେବା। ଏବେ ପୁରା ସିଧା ହାତ ଉପରକୁ ଗଲା, ଏଠି ବାଦନାନ୍ତ 16 କଦମରେ ଶେଷ। ଏବେ ଏଇଟା ହଉଛି ବାଦନାନ୍ତ, ଅର୍ଥ ବାଦ୍ୟ ବନ୍ଦ ହବ, କୌଣସି ସୂଚନା ନଥାଏ।
ଆମେ ଏଟାକୁ ଫୋପାଡ଼ି। ୟାକୁ ଅଭ୍ୟାସ କଲାବେଳେ ଏଠି ପୁଚ୍ଛକୁ ଧରିକି ଆମେ ଇଏ ଅଭ୍ୟାସ କରିବା ବାରମ୍ବାର, ତାହେଲେ ଆମେ ଛୋଟ ଛୋଟ ଜିନିଷକୁ ଆମେ ଆହୁରି ଧ୍ୟାନ ଦେବା। ଏବେ ଆମେ ଯେଉଁ ଘୋଷ ଦଣ୍ଡର ସୂଚନା ଜାଣିପାରିଲେ, କିଛି ତାଳ ଅଛି, ଯେମିତି ଆମେ ଖେମଟା ତାଲ, ଦାଦରା ତାଲ, କେରବା ତାଲ ବଜାଉଛେ। ଯେମିତି ଖେମଟା ତାଲ ଅର୍ଥ ସଞ୍ଚଳନ ଗତିରୁ ଆମେ ମନ୍ଦ ଗତିକୁ ଯିବା ପାଇଁ, ସଞ୍ଚଳନ ଗତିରୁ ମନ୍ଦ ଗତିକୁ ଯିବା ପାଇଁ ଆମେ ଘୋଷ ଦଣ୍ଡକୁ ଏ ପ୍ରକାର ସଂକେତ କରିବା। ତେର୍ଛା ଅର୍ଥ ଏବେ ମନ୍ଦ ଗତିର ରଚନା ଆମେ ବାଜିବାର ଅଛି। ପୁଣି ଇଏ ଆସିଲା ପରେ ଆମେ ୟାକୁ ଅଭ୍ୟାସ ବାଦ୍ୟ ବଦଳ ହବ। ତେଣୁକରି ଆମେ ମନ୍ଦ ଗତି ରଚନା ଯେବେ ବଜେଇବା ଆମେ ଅଭ୍ୟାସ କରିବା। ଏବେ ଆମେ ମନ୍ଦଗତି ଚାଲ, ମନ୍ଦଗତି ଚାଲ କେମିତି? 1, 2, 3, 4, 5, 6। ୟାକୁ ଅଭ୍ୟାସ କଲାବେଳେ 1, 2, 3, 4, 5, 6, 7, 8। ଆମର ସଞ୍ଚଳନ ସମୟରେ, ସଞ୍ଚଳନ ଚାଲୁଥିବା ସମୟରେ ଆମେ ବାମ ଭ୍ରମ କରିବାର ଅଛି। ବାମ ଭ୍ରମରେ ବାମ ପଟେ ଡାହାଣ ପଟେ ଘୋଷ ଦଣ୍ଡକୁ 10 କଦମ, 1, 2, 3, 4, ଏ ପ୍ରକାର ସିଧା ବାମ ଭ୍ରମ ହେଇଗଲା। ଏବେ ଏଠୁ ଆମେ ଦକ୍ଷିଣ ଭ୍ରମ କରିବାର ଅଛି। ଏବେ ଦକ୍ଷିଣ ଭ୍ରମ, ଆମେ ଦକ୍ଷିଣ ଭ୍ରମ 1, 2, ବାମ ପଟେ ସୂଚନା ହବ, ଆମେ ଦକ୍ଷିଣ ଭ୍ରମ 1, 2, 3, 9, 10। ଏ ପ୍ରକାର ଭ୍ରମର ଆଦେଶ ଆମେ ଅଭ୍ୟାସ ବାରମ୍ବାର କରିବା। 1, 2, ଦକ୍ଷିଣ ଭ୍ରମ। ଏବେ ଏଠୁ ବାମ ଭ୍ରମ। ଘୋଷ ଦଣ୍ଡକୁ ଆମେ ଛାତି ସିଧା ରଖିବା ଆଉ ଦୃଷ୍ଟି ସିଧା। ଏ ପ୍ରକାର ଭ୍ରମ ଧୀରେ ଧୀରେ ଘୋଷ ଦଣ୍ଡର ପୁଚ୍ଛ ଯୁଆଡ଼େ ଯିବ ସିଆଡ଼େ ପୁଣି ଭ୍ରମ ହବ। ଏ ପ୍ରକାର ଆମେ ଅଭ୍ୟାସ ଧୀରେ ଧୀରେ କଲେ ଆମେ ସମସ୍ତେ ଏ ଯୋଉ ଘୋଷ ଦଣ୍ଡର କିଛି କିଛି ସଞ୍ଚଳନ, ବାଦ୍ୟ ବଦଲ ଆଉ ସୂଚନା ପ୍ରାୟ ପ୍ରାୟ ହେଇଯାଇଛି। ଏବେ ଆମେ ସମସ୍ତେ ପ୍ରଥମେ ବାଦକର ଅଭ୍ୟାସ ଉପରେ ନିର୍ଭର କରୁଛି। ବହୁତ ବଢ଼ିଆ, ଆହୁରି ଘୋଷ ଦଣ୍ଡ ସଞ୍ଚାଳନ ବହୁତ ଭଲ ଭଲ ଆପଣ ନିଜେ ଅଭ୍ୟାସ କଲେ ମୋ ଠାରୁ ମଧ୍ୟ ଆପଣ ଆହୁରି ବହୁତ ସୁନ୍ଦର ଭାବେ ଘୋଷ ଦଣ୍ଡକୁ ବୁଲେଇ ପାରିବେ। ଯେତେ ଅଭ୍ୟାସ କରିବେ ସେତେ ସିଦ୍ଧି ହେବ। ବହୁତ ଥର, ଗୋଟିଏ ଥର ନାହିଁ, 2 ରାଉଣ୍ଡ 3 ରାଉଣ୍ଡ ମଧ୍ୟ ଘୋଷ ଦଣ୍ଡକୁ ଆମେ ଉପରେ ଉଚ୍ଛଲ କରିପାରିବା। ବହୁତ ସୁନ୍ଦର ଭାବେ ଆମେ ମଧ୍ୟ ଆଙ୍ଗୁଠି ମାଧ୍ୟମରେ ଘୋଷ ଦଣ୍ଡକୁ ଆମେ ଘୂର୍ଣ୍ଣନ କରିକି ଆମେ ଅଭ୍ୟାସ କରିପାରିବା। ଇଏ ବାଦ୍ୟର ଶୋଭା ଅଭ୍ୟାସ କଲେ ଆମେ ବହୁତ ସୁନ୍ଦର ସୁନ୍ଦର ଅଭ୍ୟାସ ହେବ। ଏ ପ୍ରକାର ମଧ୍ୟ ବହୁତ ବଢ଼ିଆ ବଢ଼ିଆ ବାଦ୍ୟ ଶୋଭା ଚଳନରେ ଆମେ ଅଭ୍ୟାସ ଯେତେ ଅଭ୍ୟାସ କରିବା ସେତେ ବଢ଼ିଆ ହେବ। ତେଣୁକରି ଆମେ ଘୋଷ ଦଣ୍ଡକୁ ଧ୍ୟାନ ଦେଇ ଘୋଷ ଦଣ୍ଡ ଯେମିତି ଖରାପ ନ ହେବ ସେଥିପାଇଁ ବାରମ୍ବାର ଅଭ୍ୟାସ ଫଳରେ ଆମେ ଘୋଷ ଶୋଭା ଚଳନରେ ଭାଗ କରିକି ଅଭ୍ୟାସ କରିପାରିବା।